ହିଂସ୍ର ହେଉଛନ୍ତି ଆସିମ ମୁନିର। ରକ୍ତରେ ଭିଜୁଛି ପାକ୍ ଅଧିକୃତ କାଶ୍ମୀର। ଛାତ ଉପରେ ସ୍ନାଇପର, ହାତରେ ଆସଲ୍ଟ ରାଇଫଲ, ଆଉ ସାମ୍ନାରେ ନିରସ୍ତ୍ର ନାଗରିକ। ପାକିସ୍ତାନର ସେନା ପ୍ରମୁଖ ଆସିମ ମୁନିର ଏବଂ ଶେହବାଜ ସରିଫ ସରକାରଙ୍କ ନିର୍ଦ୍ଦେଶରେ ପିଓକେର ରାୱଲକୋଟ ଏବଂ ମିରପୁରରେ ଚାଲିଛି ନରସଂହାର। ଗତ 24ରୁ 48 ଘଣ୍ଟା ମଧ୍ୟରେ 14ରୁ 22 ଜଣଙ୍କର ଜୀବନ ଗଲାଣି। କିନ୍ତୁ ଲୋକେ ହଟିବାକୁ ନାରାଜ। ଇଣ୍ଟରନେଟ୍ ବନ୍ଦ, ବିଜୁଳି କାଟ, ପାଣି ବନ୍ଦ। ତଥାପି ପାକିସ୍ତାନୀ ରେଞ୍ଜର୍ସ ଆଗରେ ଠିଆ ହୋଇଛନ୍ତି ଜଏଣ୍ଟ ଆୱାମୀ ଆକ୍ସନ କମିଟି ବା ଜେଏସିର ହଜାର ହଜାର ପ୍ରଦର୍ଶନକାରୀ। ତେବେ କ'ଣ ରହିଛି ଏହି ପୁରା ଘଟଣା, ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ଘଟଣାଟି ଘଟିଛି ପିଓକେର ରାୱଲକୋଟର ଚିନାର ଚୌକ ଏବଂ ସାହିଦ ଚୌକରେ, ଯେଉଁଠି ଗତକାଲି ରାତିରୁ ସ୍ଥିତି ଅତ୍ୟନ୍ତ ଭୟଙ୍କର। ଛାତ ଉପରେ ପାକିସ୍ତାନୀ ରେଞ୍ଜର୍ସ ଓ ସ୍ନାଇପର ମୁତୟନ ହୋଇଛନ୍ତି। ଯେତେବେଳେ 30ରୁ 40 ଜଣିଆ ପ୍ରଦର୍ଶନକାରୀଙ୍କ ଗୋଷ୍ଠୀ ମୁଜାଫରାବାଦ ଆଡ଼କୁ ଆଗେଇବାକୁ ଚେଷ୍ଟା କଲେ, ସେତେବେଳେ ସେମାନଙ୍କ ଉପରେ ସିଧାସଳଖ ଗୁଳିଚାଳନା କରାଗଲା। ପାକିସ୍ତାନୀ ସୁରକ୍ଷା ବାହିନୀ ଲୁହା ବୁହା ଗ୍ୟାସ୍ ଏବଂ ଆସଲ୍ଟ ରାଇଫଲ ବ୍ୟବହାର କରି ବିକ୍ଷୋଭକାରୀଙ୍କୁ ଛତ୍ରଭଙ୍ଗ ଦେବାକୁ ଚେଷ୍ଟା କଲା। ଗତ 24ରୁ 48 ଘଣ୍ଟାରେ ରାୱଲକୋଟ ଏବଂ ମିରପୁର ଅଞ୍ଚଳରେ 19ରୁ 22 ଜଣ ନିରୀହ ପ୍ରଦର୍ଶନକାରୀଙ୍କ ପ୍ରାଣ ହରାଇଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏତେ ଗୁଳି ଚାଲିବା ସତ୍ତ୍ୱେ, ମୃତଦେହ ପଡ଼ିଥିବା ସତ୍ତ୍ୱେ ଚିନାର ଚୌକରୁ ଜଣେ ହେଲେ ପ୍ରଦର୍ଶନକାରୀ ହଟି ନାହାନ୍ତି। ସେମାନଙ୍କର ଗୋଟିଏ ଦାବି, ପାକିସ୍ତାନୀ ରେଞ୍ଜର୍ସକୁ ଏଠାରୁ ହଟାଅ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହି ବିଦ୍ରୋହ କାହିଁକି? ପିଓକେର ଲୋକମାନେ କାହିଁକି ରାଜରାସ୍ତାକୁ ଓହ୍ଲାଇଛନ୍ତି? ତେବେ ଏହାର ମୁଖ୍ୟ କାରଣ ହେଉଛି ଜଏଣ୍ଟ ଆୱାମୀ ଆକ୍ସନ କମିଟି ବା ଜେଏସିର ନେତୃତ୍ୱରେ ଚାଲିଥିବା ଆନ୍ଦୋଳନ। ପିଓକେରେ ଚାଲିଥିବା ତଥାକଥିତ ବିଧାନସଭା ନିର୍ବାଚନକୁ ସମ୍ପୂର୍ଣ୍ଣ ବର୍ଜନ କରିବାକୁ ଜେଏସି ଆହ୍ୱାନ ଦେଇଛି। ସେମାନଙ୍କ ଅଭିଯୋଗ ହେଉଛି, ଇସଲାମାବାଦ ଏବଂ ପାକିସ୍ତାନୀ ସେନା ପିଓକେର ବିଧାନସଭାରେ ଥିବା 12ଟି ସଂରକ୍ଷିତ ଆସନକୁ ବ୍ୟବହାର କରି ନିଜ ପସନ୍ଦର କାଠପୁତୁଳି ପ୍ରଧାନମନ୍ତ୍ରୀ ବସାଉଛି। ଏହି ନିର୍ବାଚନ ଏକ ପ୍ରହସନ। ପ୍ରତିବାଦକୁ ଦମନ କରିବା ପାଇଁ ଶେହବାଜ ସରିଫ ସରକାର ଏବଂ ସେନା ପ୍ରମୁଖ ଆସିମ ମୁନିର ଏହି ଅଞ୍ଚଳରେ 14,000ରୁ ଅଧିକ ସୈନ୍ୟ ଏବଂ ପାରାମିଲିଟାରୀ ରେଞ୍ଜର୍ସ ମୁତୟନ କରିଛନ୍ତି। ସୁରକ୍ଷା ବାହିନୀକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି, ଯିଏ ନିର୍ବାଚନ ବର୍ଜନ କରିବ, ଯିଏ ଶୋଭାଯାତ୍ରା କରିବ, ସିଧାସଳଖ ତାଙ୍କ ଉପରକୁ ଗୁଳି ଚଲାଅ। ଦୁନିଆ ଆଗରେ ନିଜକୁ ଗଣତନ୍ତ୍ର ବୋଲି କହୁଥିବା ପାକିସ୍ତାନର ଅସଲ ଚେହେରା ଏବେ ସାମ୍ନାକୁ ଆସିଛି। ରାୱଲକୋଟ, ମୁଜାଫରାବାଦ ଏବଂ ମିରପୁରରେ ପାକିସ୍ତାନୀ ପ୍ରଶାସନ ସମ୍ପୂର୍ଣ୍ଣ ଇଣ୍ଟରନେଟ୍ ଏବଂ ମୋବାଇଲ ସେବା ଏବେ ବନ୍ଦ କରିଦେଇଛି। କେବଳ ସେତିକି ନୁହେଁ, ଅନେକ ଆବାସିକ ଅଞ୍ଚଳକୁ ବିଜୁଳି ଏବଂ ପାଣି ଯୋଗାଣ ମଧ୍ୟ ବିଚ୍ଛିନ୍ନ କରିଦିଆଯାଇଛି, ଯେପରି ଲୋକମାନେ ଘରୁ ବାହାରି ପାରିବେ ନାହିଁ। ତେବେ ବାରମ୍ବାର ପିଓକେ ଅଞ୍ଚଳକୁ ଲୁଟୁଥିବା ପାକିସ୍ତାନୀ ସେନାର ଏଇଭଳି ବର୍ବରତାକୁ ଦେଖି ଭାରତ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ଦେଇଛି। ଭାରତ ସ୍ପଷ୍ଟ ଭାବେ କହିଛି ଯେ ପିଓକେରେ ଚାଲିଥିବା ଏହି ଅଶାନ୍ତି ହେଉଛି ଦଶନ୍ଧି ଦଶନ୍ଧି ଧରି ପାକିସ୍ତାନ ଦ୍ୱାରା କରାଯାଇଥିବା ଶୋଷଣ ଏବଂ ଅତ୍ୟାଚାରର ପରିଣାମ। ପିଓକେର ନାଗରିକମାନେ ଏବେ ପାକିସ୍ତାନର ଏହି ବେଆଇନ କବ୍ଜା ଓ ଶୋଷଣକୁ ଆଉ ବରଦାସ୍ତ କରିବାକୁ ପ୍ରସ୍ତୁତ ନାହାନ୍ତି। ଆଜି ପିଓକେର ଚିନାର ଚୌକରେ ଜଳୁଥିବା ନିଆଁ କେବଳ ଏକ ସାଧାରଣ ପ୍ରତିବାଦ ନୁହେଁ, ଏହା ପାକିସ୍ତାନର ସାମରିକ ଶାସନ ବିରୁଦ୍ଧରେ ଜନସାଧାରଣଙ୍କର ଏକ ବିପ୍ଳବ। ଗୁଳି, ଲୁହାବୁହା ଗ୍ୟାସ୍ କିମ୍ବା 14,000 ସୈନିକ ବଳରେ ଆସିମ ମୁନିର ଏହି ସ୍ୱରକୁ ଦବାଇ ପାରିବେ ତ, ନା ଏହା ପାକିସ୍ତାନର ବିଭାଜନର ଏକ ନୂଆ ଅଧ୍ୟାୟ ଲେଖିବ? ଗୋଟେ ପଟେ ବଲୁଚିସ୍ତାନ, ଅନ୍ୟପଟେ ପିଓକେ। ଆଗକୁ କେତେ ଖଣ୍ଡ ହେବ ପାକିସ୍ତାନ, ତାହା ଦେଖିବାକୁ ବାକି ରହିଲା। ତେବେ ଏ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।